ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଓ କି ଜାଗାରେ ସେ ଘୋଡ଼ା ଗୋଟେ ନାତ ମାଇଲା। ଓହ ଓ ବାବା,
ପିଲାମାନେ, ତମେ ବୋଧେ ଗାଁ ପିଲା, କିଛି ଗାଁରେ କୋଉଠି କହିବନି। ତମେ ଯାଅ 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 ଯାଅ। ଧନ୍ୟବାଦ, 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 ଧନ୍ୟବାଦ।
ଜଗି ରଖି ଦେଖ।
ହଁ, ତମେ ଯାଅ, ତମେ ଯାଅ ଯାଅ। ପିଲାମାନେ ତେଲେ ବେଲି ବଞ୍ଚିଗଲେ ସେ।
ଆରେ ଶଳା, ମତେ କହିଲୁ ଘୋଡ଼ାରେ ମତେ ଉଡେଇକିରି ଆଣିବୁ, ଏପର୍ଯ୍ୟନ୍ତ ପ୍ରସେସନ ଯାଇ ସେଠି ପହଞ୍ଚିଲା, ଘୋଡ଼ା କୁଆଡ଼େ ଗଲେ?
ଆଜ୍ଞା, ଘୋଡ଼ା ଏଇପଟେ ତ ପଳେଇଲା, ମୁଁ ଆଉ କଣ କରିବି? ତା ଚକା ବୋଧେ ଲିକ୍ ହେଇଗଲା ଯୋଉ ଟଲିର।
ଘୋଡ଼ାର ଚକା?
ନାଇଁ, ଘୋଡ଼ା ଟଲିରେ ବନ୍ଧା ହେଇଥିଲା ନା। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଘୋଡ଼ା ଆସିବ। ମୁଁ ଡାକୁ।
ଆସିବ? ଡାକିଲୁ, ଡାକିଲୁ। ଆବେ, ତୁ ଏମିତି କଣ ହଉଛୁ? ଆବେ, ତୁ ଘୋଡ଼ାକୁ ଡାକୁଛୁ ନା ତୁ ନିଜେ ଖଙ୍କାର କାଢୁଛୁ?
କଣ ଜାଣିଛନ୍ତି କହିଲେ, କାଲ କାଲ ଠାର କାଲ ମା ଜାଣେ।
ଆଚ୍ଛା।
ଆପଣ ଯେମିତି ଡାକିବେ, ଧର ଷେଣ୍ଢ କୁଆଡ଼େ ଗଲା,
ଆଚ୍ଛା।
ଷେଣ୍ଢ ଆସିବ।
ହଁ।
ଧର ଛେଳି ଦବ, ଡାକିଲେ ଛେଳି ଆସିବ।
ଆଚ୍ଛା।
ସେମିତି କୁକୁଡ଼ା ଦେଲେ କୁକୁଡ଼ା ଆସିବ।
ଆଚ୍ଛା।
ଘୋଡ଼ାକୁ ସେମିତି ଡାକିବାକୁ ପଡ଼ିବ।
ଚାଲ ମିଶିକି ଡାକିବା।
ଏ ଘୋଡ଼ି ହେଇଯିବ।
ଆଚ୍ଛା।
ମୁଁ ଜାଣିଛି ନା, ଆପଣ ଜାଣିଛନ୍ତି?
ଡାକେ ଡାକେ, ବହୁତ।
ଆପଣ ଗୋଟେ ଏଭଳିଆ ଅମଙ୍ଗଳିଆ ବର, ଘୋଡ଼ା ଆପଣଙ୍କୁ ମାନେ ପକେଇ ଦେଇ ପଳେଇଲା।
43 ବର୍ଷରେ ମୋର
ଭାଗ୍ୟ ଭଲ ହାତୀ ଆସିନି ଚପେଇ ଦେଇଥାନ୍ତା।
କଥା କାହାକୁ କୁହାହେବ?
ନାଇଁ, ଜଣା ପଡୁଛି ଆପଣଙ୍କ ମୁହଁରୁ ଆଉ।
ମୁଁ ମେଣ୍ଟେନ କରୁଛି, ପାର୍ଲର ଯାଇଥିଲି।
ଆମ ପେଟ ବାହାରିଗଲାଣି, ମୁହଁ ନମିଗଲାଣି, ଚୁଟି ଏପଟକୁ ପଳେଇଲାଣି, ଜଣା ପଡିଯାଉଛି ବା। ମାନେ ସେକେଣ୍ଡ ଥର ନା? ଆରେ ଇରେ ବାବାରେ, ଆଉ ଅବସ୍ଥା ନଥାଉ।
ଆଉ ଯାହାକୁ ବାହା ହଉଛି ସେ ବା ଫୋର।
ଠିକ।
ରାଜଜଟକ। ଏ ଘୋଡ଼ାକୁ ଡାକ।
ହଁ।
କଣ ତୁ କଣ କରୁଛୁ ଏଇଟା?
ମୁଁ ଘୋଡ଼ା କହୁଛି, ଆମେ ଯେଉଁ ଠିଆ ହେଇଛୁ, ଗୋଟେ କମନ ସେନ୍ସ ନାହିଁ, ତାକୁ ବୁଝେଇଲି।
ଘୋଡ଼ାକୁ ତୁ ବୁଝଉଛୁ?
ଆଉ ଘୋଡ଼ାକୁ ମୁଁ ବୁଝାଏ ନା। ଅଶ୍ୱ, ଅଶ୍ୱ।
କାଇଁ ଅସ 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 ଅଶୋକ ବର୍ଣ୍ଣ। ଆବେ, ମୁଁ ବର ହେଇ ଯାଇପାରିବି ତ?
ଆଜ୍ଞା, ଇଏ ଘୋଡ଼ା 455 ବରକୁ ବାହାଘର କଲାଣି ମୋ ଲିଷ୍ଟରେ।
ସତରେ?
ଆଉ
ଭାଇ, ତୁ ଏଠି କଣ କରୁଛୁ?
ନାଇଁ, ରହ ଟିକେ, ତୁ ସେମିତି ହନା।
ଇଏ ଘୋଡ଼ି କିଏ?
ହଁ, ଘୋଡ଼ି। ଆରେ, ଇଏ ମୋ ସାନ ଭଉଣୀ ମିନତି।
ମୁଁ ବା ବରଯାତ୍ରୀ ଡାନ୍ସ ଉଠେଇଛି ତ, ସେଇଥିପାଇଁ ନାଚି ନାଚି କହୁଛି।
ମତେ ଟିକେ ଦୁଇ ଲାଗିଲା ତ, ମୁଁ ଏଇଠି ଯାଉଛି।
ସେଠି ଦୁଇ କରିକି ଯିବେ। ବରକୁ ଦୁଇ।
ଭାଇ, କମ୍ପାନୀ ବନ୍ଦ ଥିଲା ବେଳେ ତୋର ଏମିତି ବନ୍ଧ କଣ ଭାଙ୍ଗୁଛି ବା?
ନାଇଁ, ସେ କଣ ପେଟ ଗରମ ହେଇଯାଏ ତ।
ହଁ।
ମୁଁ ଯେତେବେଳେ ବାହା ହେଇଥିଲି, ବିଶ୍ୱାସ କରିବେ, ମୁଁ ସକାଳୁ ଉପାସ ଥିଲି, କିନ୍ତୁ 10ଟା ଝାଡ଼ା ଯାଇଥିଲି।
ତୋ ଷ୍ଟୋରି କିଏ ପଚାରୁଛି ବା?
ଆଜ୍ଞା, ନର୍ଭସ ହେଇଯାଇଥିଲି, କିନ୍ତୁ ବର ହେଇକି ଓହ୍ଲେଇଲି, କି ମଜା, କି ମତେ।
ଭାଇ, ବାହାଘର ତୋର ନା ତାର ବା? ସିଏ କଣ
ସେ ଦେଖୁନୁ କେତେ ଗପୁଛି। ମୁଁ କହିଲି ଯୋଉ ମତେ ଦୁଇ ଲାଗିଲା ତ, ମୋର ଗାମୁଛା ନଥିଲା, ମୁଁ କହିଲି କଣ ପିନ୍ଧିବି, ଏ ଡ୍ରେସ ଗୁଡା ନୂଆ, ସେଥିପାଇଁ ଇଏ ଯୋଉ ଗାମୁଛାଟା ପିନ୍ଧିଛି, ଏଇଆକୁ ପିନ୍ଧିକିରି ମୁଁ ଦୁଇ ଯାଇଥିଲି, ହେଲା।
ଭାଇ।
ହଁ।
ରହ, ମୁଁ ଗୋଟେ ଗୀତରେ ନାଚିଦିଏ।
ଆପଣ ହେଇଗଲେ ବଢିଆ ବଢିଆ ହଉଛି। ହଁ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଘିଅ, ଅରୁଆକୁ ଗୁଆ ଘିଅ।
ମୁଁ ଏଠି ବର ହେଇଛି ବୋଲି ତୁ ଯା ଭିତରକୁ।
ନାଇଁ, ସେ ବରଯାତ୍ରୀ ଯୋଉ ନାଚିବେ, ଝିଅ ପିଲା ନାଚିଲେ ବହୁତ ଟଙ୍କା ଦେଖୁଛନ୍ତି।
ମୁଁ 15 ଦିନ ଆଗରୁ ରିହର୍ସାଲ କରିଛି।
କାଇଁ?
ଗୁଆ ଘିଅ, ଗୁଆ ଘିଅ।
ଯେତିକି ନାଚିଲ ଗୁଆ ଘିଅ ଖାଲି ଢାଳି ହେଇ ପଡିବ। ଦେଖୁ, ମୋ ଭଉଣୀ ଆସି ମତେ ଡାକୁ ଯାଇ ବର ହେଇକିରି।
ମୁଁ କଥାଟାକୁ ଦବେଇ ଦେବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ତୁ ଦବେଇ ଦେବୁ, ମୋ ଚୋରି କରିଛି। ମତେ କହିଲା ବର ହେଇକି ଘୋଡ଼ାରେ ବସିବେ, ଖାପୁ ଖାପୁ ହେଇ ଉଡ଼ିବେ, ମକଟ ଦେଖାଯିବ। ଦେଖା ମୋ ଟୋପି କୁଆଡ଼େ ପଳେଇଲା।
ମୋ ଜ୍ୱାଇଁ ଘୋଡ଼ା ଗାଡ଼ିରେ ଆସିବ, ଏ ସାରା ଅଞ୍ଚଳ ଦେଖିବ। ଏଇ, ତୁ କିଏ?
ଆଜ୍ଞା, ଆମେ ହଉଛୁ ଆମେ ଏଇ ଇଏ ନାଗେଣା ବଜାଏ, ମୁଁ ବାଣ ଫୁଟାଏ।
ବଜାନ୍ତ୍ରୀ। ଆଜ୍ଞା। ଡୁକୁ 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 ଡୁକୁ।
ଭଲ କିରି ବଜେଇବ, ଯେମିତି ସାରା ଗାଁ ଦେଖିବ।
ହଁ।
ସାତ ଖଣ୍ଡ ଗାଁ ଖାଲି କମ୍ପିବ, ଉଠିବ।
ଆଜ୍ଞା।
ଆମ ଶ୍ୱଶୁର ଅବସ୍ଥା ଏଇଆ, ଗାଁ ସାରା ବୋଧେ ସମସ୍ତେ ପିଇଦେଲେ।
ନା, ଭଲ ଗୋଟେ କଷି ଜିନିଷ ପାଇଛ ଜଣା ପଡୁଛି।
ଭାଇ
ଆଉ ଶ୍ୱଶୁର ଏତେ ଟୋକାଳିଆ ମାନେ ଆଉ
ହଁ, ମା ଭଲ। କଣ କରିବା କୁହ ବା?
ମୁଁ ଡାକୁ ହର୍ସ ହର୍ସ ବୁସେଫାଲସ୍ ବୁସେଫାଲସ୍।
ଏଇଟା କୋଉ ଭାଷା?
ଆରେ ଆମର ଯୋଉ ଆଲେକ୍ଜାଣ୍ଡରଙ୍କ ଘୋଡ଼ା ନଥିଲା ବୁସେଫାଲସ୍, ମୁଁ ବେଳେ ବେଳେ ଡାକିଦିଏ, ଆଉ କାଳେ ପଳେଇ ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ବୁସେଫାଲସ୍ ଆଜି ଆସନ୍ତୁ, ଏମିତି ମାନେ ତାଙ୍କୁ ଟ୍ରାନ୍ସଲେସନ ପଚାରିବି ଆଉ ତାଙ୍କୁ ସାଇଜ କରିଦେବି।
ଘୋଡ଼ାକୁ ଗୋଟା ଭଗ୍ନାଂଶ ଦେଇଦଉନି, ଆଉ ଗଣିତ ଦିଅନି, ସେ କାଠ ହେଇକି ରହିବେ,
ଭଗ୍ନାଂଶ ତାଙ୍କ ମୁଣ୍ଡ ଖରାପ। ଏଗୁଡ଼ା ଏତେ ଏଗୁଡ଼ା ଭାଗ୍ୟ ଭଲ ହେଇଛି ମହାଭାରତ ଯୁଦ୍ଧରେ ଯାଇନାହାନ୍ତି।
ମରି ଯାଇଥାନ୍ତେ।
ଇଏ ସେ ଯୋଉ କଡ଼ା ଯୁଦ୍ଧ,
ଇଏ ତ ସାର୍ ମୋତେ ନେଇପାରୁନାହାନ୍ତି, ମହାଭାରତ ଯୁଦ୍ଧକୁ କଣ ଯିବେ
ଇଏ କାମ ନୁହଁ। ନାଇଁ ଆକୁ ମୁଁ ଏଇ ଭାଇ ତାଙ୍କୁ ବଦଳେଇ
ଭାଇ? ହଁ, ଦେଖିଲ ମୋ କଚଟି ହାଡ଼ ଅଛି।
ନହେଲେ ପଡ଼ିଗଲ ସେ ନାଳ ଭିତରେ। ବେଶୀ ଘୋଡ଼ାଙ୍କର ମାନେ ହେଇଛି, ତମର ହେଇନି, ତମର କିଛି ହେଇନି, ଚଳିବ।
ହଁ, କାଦୁଅରେ ପଡ଼ିଲି ନାଇଁ?
ମୁଁ ଛାଡ଼ିଦେବି।
ହଁ,
ମୁହଁ ଟିକେ ଇଏ ହେଇଯାଇଛି, ଚଳିବ।
ଭଲ ଦେଖାଯାଉଛି। ଡାକେ ମୋ ଟାଇମ୍। ଏଇ ବାଣ ଫୁଟିଲାଣି ବି।
ତମେ ଭତ୍ତା ପାଇଲନି
ବାହାଘର ହଉଛି ମତା ପାଇଁ।
ମାନେ ଦେଖାଉଛ ବା ସେମିତିଆ।
ନାଇଁ ନାଇଁ, ମୁଁ ଟୋପିଟା ଥିଲା, ଟୋପିଟା କୋଉଠି ପଡ଼ିଗଲା ଏ ବିଲ ଭିତରେ।
ଭାଇ, ତମେ ଏଇଟା ଟିକେ ଆଡ଼ଜଷ୍ଟ କରିଦିଅ।
ହଁ, ଦଉନ ଦିନ ଆଡଜଷ୍ଟ କରିବା।
ହେ, ଗୋଟେ ଗୁଡ଼ାକୁ ବେପାରୀ ଭଳିଆ ଦେଖ। ନାଇଁ ନାଇଁ, ଏ କାମ ନୁହଁ, ଯାହା ମୁଣ୍ଡକୁ ଯାହା ନା। ଆଉ ଏଇଟା ଆମେ
କଣ କରିବା? କଣ
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ବ୍ୟବସ୍ଥା କରୁଛି।
କଣ
ରୁହନ୍ତୁ, ଫୋନ ଆଇଲା, ଫୋନ ଆଇଲା, ଫୋନ।
ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ ଜଇଁ ପୁଅ, ତମ ଘରେ କାହା ଫୋନ ଲାଗୁନି, କୁଆଡ଼େ ଗଲ?
ଏବେ ମୁଁ ଟିକେ ଗୋପାଳପୁର ଗୋଡ଼ାରେ ତେଲ ପକଉଛି।
ତମେ ବା ଘୋଡ଼ାରେ ଆସୁଥିଲ, ଆଉ ଘୋଡ଼ାରେ କେମିତି ତେଲ ପଡ଼େ? ଘୋଡ଼ାରେ କଣ ତେଲ ପକଉଛ?
ନାଇଁ ନାଇଁ, ମୋ ସାଙ୍ଗରେ ଯୋଉ ସବୁ ବଡ଼ ଗାଡ଼ି ଗୁଡ଼ା ଆସିନାହାନ୍ତି, ଯାତ୍ରୀ ଗାଡ଼ି, ସେମାନଙ୍କ ଗାଡ଼ିରେ ଟିକେ ତେଲ ପକେଇକିରି ସବୁ ଗାଡ଼ି ନାଗିଛନ୍ତି। ଗୋପାଳପୁର ଗୋଡ଼ା, ବାଲି ଗୋଡ଼ା, ଛପାଲି ସବୁ ଲମ୍ବିକିରି ଆଉଛନ୍ତି। ହ୍ୟାଲୋ ହ୍ୟାଲୋ, ଟାୱାର ପାଉନି। ହ୍ୟାଲୋ, ଘୋଡ଼ା ହେଇଆ ବୋବେଇଲାଣି।
ହ୍ୟାଲୋ,
ଘୋଡ଼ାଟା ଭାରି ଜୋରେ ବୋବଉଛି, ମୁଁ ବହୁଛି ତା ପିଠିରେ। ଏଇ ଏପଟୁ।
ଆଜ୍ଞା
ଆଉ ବଢିଆ ବାଣ ଫୁଟୁଛି, ଆଉ କଣ
ହଁ
ଭଲ ଘୋଡ଼ାଟା ଆଉଛି ବୋଧେ। ଆଉ
ହଁ, ବଢିଆ ଘୋଡ଼ା, ବଢିଆ ଘୋଡ଼ା। ଆପଣ ଖାଲି ଥାଆନ୍ତୁ, ମୁଁ ଦେଖନ୍ତୁ କି ଭଳିଆ ଯାଉଛି।
ହଉ ହଉ।
ମୁଁ ତ କହିଦେଲି, ମୁଁ ଏଇଟା ଘୋଡ଼ା ନାହିଁ, କଣ କରିବି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଘୋଡ଼ା ଆସିବ। ମୁଁ ଖୋଜିକି ଆଣୁଛି, ମୋତେ ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ।
ଜଲ୍ଦି ଯା।
ମୁଁ ଘୋଡ଼ା ହେଇଯିବି କି?
ତୁ ଘୋଡ଼ା ହବୁ, ମୁଁ ବର ହେଇକି ଯିବି ବୋଲି ଅପେକ୍ଷା କରୁଛି, ମୁଁ ଘୋଡ଼ା ହେଇଯିବି।
ଘୋଡ଼ାଙ୍କ ପାଇଁ ଆଜି ମୋତେ ବେଜିତି କରିଦେଲେ, ଏତେ ବେଜିତି କରୁନାହାନ୍ତି। 6ଟା ଖଣ୍ଡେ ସିନେମା କରିସାରିଲେଣି ଘୋଡ଼ା।
କିଏ ଘୋଡ଼ା? ମିଛ କଥା କହୁଛୁ। ମତେ ନେଇପାରୁନି, କହିଲା 6ଟା ସିନେମା କରିଛନ୍ତି।
ଆରେ ଆରେ, ଆମର ବୁଧ ଆଦିତ୍ୟ ଦେଖିନ, ଗୋଟେ ଫଟୋ ମାଗିକି ଘୋଡ଼ାରେ ବଇଛି।
ହଁ, ମିଛ କଥା କହୁଛୁ ଆଜ୍ଞା।
ମୋରି ଘୋଡ଼ା।
ଚିତ୍ରଟା ଏଇଟା ଅଲଗା ଘୋଡ଼ା, ସେଟା ନାଲିଆଟା।
ମୁଁ ଗୋଟେ ମାଇଥୋଲୋଜି ସିରିଏଲ 6ଟା କରିସାରିଲେଣି।
ମତେ ତ ନେଇପାରିଲୁନି, କଣ କରିବା?
ଶଳା ଲେଖା ହେଇଛି କଣ? ଶଳା ତମ ଶଳା କି ସେଇ ଯୋଉ ଫୋନ କରିଦେଲା।
ହ୍ୟାଲୋ,
ହ୍ୟାଲୋ ଜଇଁ ପୁଅ, କୋଉଠି? ଆଉ ମାର୍କୁଲି ଘର ଆଡେ ବୁଲୁଛି, ଘୋଡ଼ା ଦିଟା ବାରିଆଡେ ଚଢୁଛି, ତମେ କୋଉଠି? ତମେ କଣ ବିନା ପ୍ରଶାସନରେ ପଳେଇଲ? ଏଗୁଡ଼ା କଥା? ଛି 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 ଛି।
ହଁ, ମୁଁ କହୁଛି ଟିକେ ରୁହନ୍ତୁ। ମାର୍କୁଣ୍ଡି ଆଉ ଦିଟାଙ୍କ ଘୋଡ଼ା ଯାଇକି ଶ୍ୱଶୁର ଘର ବାରିରେ ବୁଲୁଛନ୍ତି।
ଭଗବାନ, ମାନିବାକୁ ପଡିବ।
କଣ ମାନିବାକୁ ପଡିବ?
ମାନେ ଦେଖ, ତମର ସରକାର ଯୋଉ ଚିଠି ଦେଇଥିଲେ ଯେ ଏତେ ପ୍ରଶାସନ କରିବନି, ଦେଖ ମଣିଷ ତମେ ସିନା ବୁଝିପାରିଲନି, ଘୋଡ଼ା କିନ୍ତୁ ବୁଝିପାରିଲା। ସେ ସେଥିପାଇଁ ଆଗୁଆ ଯାଇକି ବର ଘରେ ବଇଛି।
ନା, ପ୍ରକୃତରେ ଜୀବନରେ ଥରେ ବା ହବ ଇଏ କାର, ଇଏ ଘୋଡ଼ା ଗାଡି କାମ ନୁହଁ, ପାଲିଙ୍କି ହଉଛି ଠିକ। ହେଲେ ସିଏ ଜିନିଷ କଣ ଆଉ ଅଛି?
ଅଛି ନା, ଫୋନ ନମ୍ବର ମୋ ପାଖରେ ଅଛି, ଆଣିବି।